ଚୀନରେ ଏମିତି ଏକ ଝଡ଼ ଆସିଲା, ଯେମିତି ପ୍ରକୃତି ନିଜେ ରାଗିଗଲା। ଇନର ମଙ୍ଗୋଲିଆରୁ ଆରମ୍ଭ କରି ବେଜିଂ, ଟିଆନଜିନ୍, ହେବେ, ଗାଙ୍ଗସୁ ଆଉ ଦକ୍ଷିଣରେ ଜିଆଙ୍ଗାନ ଯାଏ ଏ ଝଡ଼ ସମସ୍ତଙ୍କୁ କହିଲା, ବେଶୀ ଫୁଟାଣି ମାରୁଛ, ନିଅ ଏଥର ସମ୍ଭାଳ। ପବନ ସାଙ୍ଗକୁ ବାଲି ଝଡ଼ ଆଉ ବର୍ଷା। ଏ ଝଡ଼ ତ ପୁରା ଚାରିଦିଗରୁ ଆଟାକ୍ କଲା ମ। 3200ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ୍। ଚୀନର ଏୟାରପୋର୍ଟ ଗୁଡ଼ିକ ଲାଗୁଥିଲା ଗୋଟେ ଗୋଟେ ବସ୍ ଷ୍ଟାଣ୍ଡ ପରିକା। ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ କିଛି ଚାଲୁନି। ହେନାନ, ବେଜିଂ, ଟିଆନଜିନ୍ ଏମାନଙ୍କ ପବନର ସ୍ପିଡ୍ ତ ବୋଫର୍ଟ ସ୍କେଲରେ 13 ଛୁଇଁଲା। 13 ମାନେ କ'ଣ ଜାଣନ୍ତି ଆଜ୍ଞା? ଏମିତି ଝଡ଼ ଯେଉଁଠି ତୁମେ ଛତା ଧରିଲେ ବି ଛତା ସହିତ ଉଡ଼ିକି ପଳେଇବ। ଇନର ମଙ୍ଗୋଲିଆର ଗଛ ଉପୁଡ଼ିଲା, କାନ୍ଥ ପଡ଼ିଲା। ଆରେ, ପୁରା ଲାଗୁଥିଲା ଯେମିତି ଗୋଟେ ବଲିଉଡର ଡିଜାଷ୍ଟର ଫିଲ୍ମର ସେଟ୍ ଲାଗିଛି କି। ଆଉ ସିଜିଆଜୁଆଙ୍ଗ ଆଉ ହେବେର ରାଜଧାନୀ ତ ପୁରା ଝଡ଼ର ମଜା ନେଉଥିଲା ଆଜ୍ଞା। ରାସ୍ତାରେ ଗାଡ଼ି ଅଟକିଲା, ଡଷ୍ଟବିନ୍ ଉଡ଼ିଗଲା, ବଡ଼ ବଡ଼ ଆର୍ଚୁଏ ବି ହାର ମାନିଗଲା, ସରେଣ୍ଡର କରିଦେଲା ପବନ ଆଗରେ। ଗ୍ରାମାଞ୍ଚଳରେ ତ ଆହୁରି ଖେଳ କଲା ଆଜ୍ଞା। ଗ୍ରୀନ୍ ହାଉସ୍ ଗୁଡ଼ିକର ପ୍ଲାଷ୍ଟିକ୍ ସିଟ୍ ଆଉ ମେଟାଲ ଷ୍ଟ୍ରକ୍ଚର ସବୁ ଉଡ଼ିଗଲା। ବେଜିଂ ବି କାହିଁକି ବାକି ରହିବ? 10 ଲେଭେଲରୁ ଅଧିକ ପବନ ଥିଲା। ବଜ୍ରପାତ, ବାଲିଝଡ଼, ଆକାଶ ତ ପୁରା ହଳଦିଆ ହେଇଗଲା ଆଜ୍ଞା। ଲୋକେ ଭାବୁଛନ୍ତି ଏ କ'ଣ ସହର ନା ମରୁଭୂମି? ବଡ଼ ବଡ଼ ବିଲ୍ଡିଂର ଝରକା ଥରିବାକୁ ଲାଗିଲା, ତମ୍ବୁ ଉଡୁଛି। ଆରେ ବାପରେ, ପୁରା ବେଜିଂ ତ ପବନ ସାଙ୍ଗରେ ନାଚୁଥିଲା। ଆଉ ଉହାନରେ ତ ବର୍ଷା ଏମିତି ଥିଲା, ରାସ୍ତା ନଦୀ ହେଇଗଲା, ଗାଡ଼ି ଗୁଡ଼ିକ ଭାସୁଛି ଯେମିତି କୌଣସି ନୌକା ଭଳିଆ। ହୁବେର ଗ୍ରାମାଞ୍ଚଳରେ କୁଆପଥର ଫସଲକୁ ପୁରା ଖେଳେଇ ଦେଲା। ଆଉ ଦକ୍ଷିଣ ଚୀନ, ସିଏ ବି କାହିଁକି ବାକି ରହିବ? ହୁଆନ, ଜିଆଙ୍ଗସି, ଗୁଆଙ୍ଗସି, ସେଠି କୁଆପଥର ଆଉ ବର୍ଷା ଏକାଠି ଖେଳିବାକୁ ଲାଗିଲେ। ଘଣ୍ଟା ପ୍ରତି 60 ମିଲିମିଟର ବର୍ଷା, ଗଛ ପଡ଼ିଲା, ବିଜୁଳି କଟିଲା। ଲୋକେ ଅନ୍ଧାରେ ବସି ଭାବୁଛନ୍ତି କ'ଣ ଚାଲିଛି ଏଠି। ପାଣିପାଗ ବିଜ୍ଞାନୀ କହୁଛନ୍ତି, ଓହ, ଏ ତ ଶୀତଳ ଆଉ ଉଷ୍ମ ବାୟୁର ଝଗଡ଼ା ଚାଲିଛି, ବସନ୍ତ ଋତୁରେ ଏମିତି ହୁଏ, କିନ୍ତୁ ଏଥର ତ ପୁରା ଓଭର ଟାଇମ୍ କରିଦେଇଛି। ଆଉ ଆଗାମୀ ଦିନରେ ଆହୁରି ଝଡ଼ ଆସିବ, ତେଣୁ ଟିକେ ଚୀନବାସୀ ସତର୍କ ରୁହ। କିନ୍ତୁ ମୋ ମନରେ ଗୋଟେ କଥା, ଚୀନ, ତୁମେ ତ ସବୁ କିଛି ଗୋଟେ ଝଟକାରେ ବନେଇ ଦଉଛ, ଏବେ ଦେଖାଅ ନା ଗୋଟେ ଝଟକାରେ ଏସବୁ ଠିକ୍ କରିକି। ହାଁ।